ହଁ, ବହୁତ ସଂଖ୍ୟାରେ ଆମେ ଏଠି ପିଆଜ କରୁଥିଲୁ, ଏକର ଏକର ଜାଗା ପିଆଜ ଲଗାଉଥିଲୁ। କିନ୍ତୁ ପିଆଜରେ ରଖିବା ସୁବିଧା ନାହିଁ, ବିକ୍ରି ଆମେ ଖୁବ୍ ହତାଶ ହେଲୁ। ସେଇଥିପାଇଁ ପିଆଜକୁ ଚାଷକୁ ଆମେ ଆସ୍ତେ ଆସ୍ତେ କମେଇ ଦେଇଛୁ। ଆମକୁ ଯଦି ସରକାରଙ୍କ ଥ୍ରୁରୁ କିଛି ସହଯୋଗ ସାହାଯ୍ୟ ମିଳନ୍ତା, ତାହେଲେ ନିଶ୍ଚୟ ଆମେ କରନ୍ତୁ, ମାର୍କେଟ ରେଟ୍ କାହିଁ ରହନ୍ତା।
ଚାଷୀଙ୍କ ମୁହଁରୁ ଶୁଣିଲେ। ଏ ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଅନ୍ତର୍ଗତ ଡିଆଡି ଗାଁର ଜଣେ ପିଆଜ ଚାଷୀ। ଏକଦା ବାପ ଜେଜେ ଅମଳରୁ ଟନ୍ ଟନ୍ ପିଆଜ ଉତ୍ପାଦନ କରୁଥିଲେ। ହେଲେ ପ୍ରାକୃତିକ ବିପର୍ଯ୍ୟୟ ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷରୁ ବିମୁଖ ହୋଇଛନ୍ତି। ଚାଷ ଏବେ ବହୁ ମାତ୍ରାରେ କମିଯାଇଛି। କାଁ ଭାଁ କେହି ପିଆଜ ଚାଷ କରୁଛନ୍ତି। ପିଆଜ ଅମଳ ପାଇଁ 6ରୁ 7 ମାସ ଲାଗୁଥିବା ବେଳେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଯେଉଁ ଗୋଟିଏ ଗୋଦାମ ରହିଛି, ତାହା ପ୍ରାକୃତିକ ବିପର୍ଯ୍ୟୟରେ ଜଳମଗ୍ନ ହୋଇପଡ଼ୁଛି। ଏଭଳି ସ୍ଥିତିରେ ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ଚାଷୀ। ଠିକ୍ ସମୟରେ ରିହାତି ଦରରେ ପିଆଜ ବିହନ ମିଳୁନଥିବାରୁ ବଜାରରୁ ଅଧିକ ଟଙ୍କା ଦେଇ କିଣୁଛନ୍ତି। ପିଆଜ ଚାଷ ପାଇଁ ଏଠାକାର ଜମି ଅନୁକୂଳ ହୋଇଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଁ ଦାବି କରିଛନ୍ତି ଚାଷୀ।
ସାହାଯ୍ୟ ସହଯୋଗ କିଛି ମିଳୁନି କେଉଁ ପ୍ରକାର ହେଲେ, ନା ବ୍ଲକ ଲେବଲରେ, ନା ଆମ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ କିଛି ନାହିଁ। ଆମେ ଆମ ହିସାବରେ କରୁଛୁ, ଯେତିକି ଇନକମ୍ ହେବ। ଗତ ବର୍ଷ ଆମର କ'ଣ 8 ଟଙ୍କା 9 ଟଙ୍କାରେ ଆମେ ବିକିଲୁ। ଏ ବର୍ଷ ତଳିରେ ନଷ୍ଟ ହେଇଗଲା। ଯେତିକି ଯିବ ଜମି ସେତିକି ଏକା ଇନକମ୍ କରୁ।
ସରକାରର କିଛି ସୁବିଧା ମିଳିଲାନି। ପିଆଜ ଆମର ବହୁ ପରିମାଣରେ ହେଲା ମାନେ ଆମେ ପିଆଜ ଆମେ କିଣିମୁ 50 ଟଙ୍କାରେ, ବିକିବୁ ଟଙ୍କାରେ। ସେହେତୁ ପିଆଜ ଚାଷ କମେଇଦେଲୁ। ଯଦି ଶୀତଳ ଭଣ୍ଡାର ଟିକେ ରଖିଥାନ୍ତେ, ଆମେ ଠିକ୍ରେ ସାମାନଟା ଆମର ଠିକ୍ ରେଟ୍ରେ ଆମେ ଦେଇଥାନ୍ତୁ ଆଉ ପଇସାଟେ ପାଇଥାନ୍ତୁ। ଆଉ ସେହେତୁ ବେଶୀ ଲସ୍ ହେବା ହେତୁ ପିଆଜ ଚାଷ କମେଇଦେଲୁ।
ସ୍ଥାନୀୟ ଅଞ୍ଚଳରେ ପିଆଜ ଚାଷକୁ ସରକାର ଗୁରୁତ୍ୱ ଦେଲେ ବର୍ତ୍ତମାନର ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରନ୍ତା। ଧାନ ଚାଷକୁ ସରକାର ଯେଭଳି ଗୁରୁତ୍ୱ ଦେଉଛନ୍ତି, ସେହିଭଳି ପିଆଜକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଚାଷୀଙ୍କୁ ଗୋଦାମ ଗୃହ ନିର୍ମାଣରେ ରିହାତି ସହିତ ସବସିଡିରେ ବିହନ ଯୋଗାଇ ଦେବା ବ୍ୟବସ୍ଥା ଅଛି ବୋଲି ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି।
ଦୁଃଖର ବିଷୟ, ଏଠି ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି, ଏହା ସହିତ ସରକାରଙ୍କ ଅଣଦେଖା ଫଳରେ ଲୋକଙ୍କ ଦିନକୁ ଦିନ ପିଆଜ ହ୍ରାସ ହେବାରେ ଲାଗିଛି। ସେଥିପାଇଁ ତାପରେ ଯେଭଳି ଧାନକୁ ଯେଭଳି ମାନେ ଆମର ଷ୍ଟେଟ୍ ରିଲିଫ୍ କୋଡ଼ କରିକି କ୍ଷୟକ୍ଷତି ଦିଆଯାଉଛି, ଯଦି ଏଠି ରବି ଫସଲ ପିଆଜ କି ଅନ୍ୟାନ୍ୟ ସମସ୍ତ ଫସଲ ଦିଆନ୍ତା, ତାହେଲେ ଚାଷୀମାନେ ଏମାନେ ସବୁ ତା'ର ସୁବିଧା ପାଇପାରିଥାନ୍ତେ।
ଆମର ନ୍ୟାସନାଲ୍ ହର୍ଟିକଲଚର ମିଶନରେ ଆମର ପିଆଜ ଘରର ବ୍ୟବସ୍ଥା ଅଛି। 25 ଟନ୍ର 1,75,000 ଟଙ୍କା ତା'ର ଫୁଲ୍ କଷ୍ଟ, ସେଥିରେ 50% ସବସିଡ଼ି ଅଛି। ଯେଉଁମାନେ ଚାଷୀମାନଙ୍କୁ ସବସିଡ଼ି ଦିଆହେଉଛି, କିଲୋ ପ୍ରତି 650 ଟଙ୍କା ସବସିଡ଼ି ଦିଆହେଉଛି। ସେତିକି ହିଁ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଅଛି ମଞ୍ଜି ଉପରେ। ଯେଉଁ ନ୍ୟାଚୁରାଲ୍ କାଲାମିଟି ହେଉଛି, ସେଥିରେ ତ ଆମର କଣ୍ଟ୍ରୋଲ ନାହିଁ। ସେଇ ନ୍ୟାଚୁରାଲ୍ କାଲାମିଟି ଯୋଗୁଁ ଲୋକ ଟିକେ ବିମୁଖ ହେଉଛନ୍ତି। ତଥାପି ତାଙ୍କୁ ମୋଟିଭେଟ୍ କରିକିରି ଆମେ ଏରିଆ ଏକ୍ସପାନ୍ସନ୍ କରିବାକୁ ଚେଷ୍ଟା କରୁଛୁ।
ପିଆଜ ଦରକୁ ନେଇକି ଏବେ ସମଗ୍ର ରାଜ୍ୟରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ଗଞ୍ଜାମ ଜିଲ୍ଲାର ପିଆଜ ଚାଷୀ କିନ୍ତୁ ଏବେ ହତାଶ ଅବସ୍ଥାରେ ଅଛନ୍ତି। ନା ମିଳୁଛି ସେମାନଙ୍କୁ ପ୍ରୋତ୍ସାହନ, ନା ତାଙ୍କ ପାଇଁ ରହିଛି ଏକ ଗୋଦାମ ଘର। ତେବେ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଆଉ ସୁବିଧା ସୁଯୋଗ ମିଳିପାରନ୍ତା, ତାହେଲେ ହୁଏତ ସେମାନେ ଯେଉଁଭଳି ପୂର୍ବରୁ ପିଆଜ ଉତ୍ପାଦନ କରୁଥିଲେ, ପୁଣି ସେଭଳି ପିଆଜ ଉତ୍ପାଦନ କରିପାରିଥାନ୍ତେ ଆଉ ଦରର ନିୟନ୍ତ୍ରଣ ରହିପାରିଥାନ୍ତା। ରମ୍ଭାର ଡିଆଣ୍ଡି ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।